ଜୀବନ ସାଥୀ ବିଷୟରେ ଫ୍ୟୁଚର କ'ଣ, କେମିତି କ'ଣ?
ଜୀବନ ସାଥୀ ଏମିତିରେ ତ ମୋ ପ୍ୟାରେଣ୍ଟସ୍, ଏଇଟା ହଉଛି ମୋର ଜୀବନ ସାଥୀ। ଡ୍ୟାନ୍ସ, ମଡେଲିଂ, ଆକ୍ଟିଂ, ଏଇ ଯା ସବୁ ଗୋଟେ।
ୟା ପରେ ମଧ୍ୟ ଯାହା ବି କିଛି ମେ ବି ଆଗକୁ ଆସିବ, ନିଶ୍ଚିତ ଆସିବ।
ଆସିବ, ଆସିଛି ବି, ଆସି ସାରିଲାଣି ବି। ଅବଭିୟସଲି ଗୋଟେ ଡ୍ୟାନ୍ସରଟା ଗୋଟେ ଯାଉଛି ୟା ଫିର ଗୋଟେ ଆର୍ଟିଷ୍ଟ ଗୋଟେ ଯାଉଛି, ତାଙ୍କ ପଛରେ ତ ବହୁତ କିଛି।
ମେ ବି ପ୍ରପୋଜ ହେଇଛି?
ୟେସ୍, ବହୁତ ହେଇଛି, ହେଇଛି ବି, ଆଉ ମୁଁ ଫ୍ଲର୍ଟ ବି କରିଛି ମତେ।
Flirt ବି କରନ୍ତି?
ୟେସ୍, ମୁଁ ଫ୍ଲର୍ଟ ବହୁତ କରେ, ମୁଁ ବହୁତ କରେ। ତ ମୋ ପାପା ହଉଛି ମୋର ଫାର୍ଷ୍ଟ ବୟଫ୍ରେଣ୍ଡ।
କେବେ ପିଟା ପିଟି କରନ୍ତି କି?
ଆଉ ସେଇଟା ମୋର ଦିଦିଙ୍କ ମାନଙ୍କ ଥିଲେ ଝଗଡ଼ା ଝଗଡ଼ିରେ ତାଙ୍କେ ହିଁ ଫାର୍ଷ୍ଟରେ ମୋର।
କି କେବେ ପ୍ରପୋଜ ମାରି କାହାକୁ ପିଟିଛନ୍ତି କି?
ପିଟିନି, କଣ ପାଇଁ ନା ତାଙ୍କର ବି ଗୋଟେ ଦିଲ ଅଛି, ତାଙ୍କର ବି ଗୋଟେ ହାର୍ଟ ଅଛି। ତ ଡାଇରେକ୍ଟଲି ମନା ତ ମୁଁ ଆଉ ଗୋଟେ କଥା, ମୁଁ ଯେବେ ଷ୍ଟେଜ ଉପରୁ ଯାଉଛି, ମୋ ଦେହରେ ଯୋଉ ପାର୍ସିଆଲିଟି ହଉଛି, ମଡେଲିଂରେ ହଉ, ଡ୍ୟାନ୍ସରେ ହଉ, ମତେ ଦରକାର ପବ୍ଲିକ ଲଭ୍, ମତେ ଦରକାର ପବ୍ଲିକର ସପୋର୍ଟ ମତେ ଦରକାର, ନା କି ମତେ ଦରକାର ଜଜମେଣ୍ଟ। ମତେ ଜଜମେଣ୍ଟ ଚାହେ, ଜଜମେଣ୍ଟକୁ ତ କୁହାକୁହି କରି ଆଣିଦେ, ୟା ଫିର କେତେଟା ଭଲ ଭଲ ଷ୍ଟେଜ ଶୋ ଥାଉଛି କି କୁହେନି। ତ ମତେ ସେଇ ଯୋଉ ସବୁ ବ୍ଲାଙ୍କ କରିକିରି ମତେ ଦରକାର ପବ୍ଲିକ ଲଭ୍, ପବ୍ଲିକ ସପୋର୍ଟ କେତେ କରୁଛି, ମୋର ଫ୍ୟାନ୍ ସପୋର୍ଟ କେତେ କରୁଛନ୍ତି।
ଅଲରେଡି ଅଛି।
ଅଛି। ତ ଏମିତି ହେଇ ହେଇ ନା 2015ରୁ ହିଁ ମୁଁ ଭାବିନଥିଲି, ବଟ୍ 2017ରୁ ମୁଁ ଷ୍ଟାର୍ଟ କଲି କି ପବ୍ଲିକ ଲଭ୍ ଫାର୍ଷ୍ଟ ଆଣ। ତ ତାକୁ ଦେଖିକି ଆଖିରେ ଦେଖାଯାଉଛି ପାର୍ସିଆଲିଟି ହଉଛି କି ନାହିଁ, ତମେ ଦେଖିକି ଜାଣିଛ, ମତେ କହିବାକୁ କିଛି ଝଗଡ଼ା କରିବା ଦରକାର ନାହିଁ।
ଆମେ ଜାଣିଛୁ।
ଇନଫ୍ୟାକ୍ଟ ମିଡିଏଟର ବି, ଯେତିକି ଜଣ ମିଡିଏଟର ଆସୁଛନ୍ତି, ତ ସେମାନେ ଦେଖି, ଯେତିକି ଜଣ ମଡେଲ୍ସ ଆସୁଛନ୍ତି, ଯେତିକି ଜଣ ପାର୍ଲର୍ସ ଆସୁଛନ୍ତି, ଆଖିରେ ଜଣା ପଡୁଛି କି ପାର୍ସିଆଲିଟି ହଉଛି ବା ନାହିଁ। ତ ତାକୁ ଦେଖିକି
ଯୋଉ ଜାଗାରେ ଜାଣିପାରୁଛ ଏଇଟା ପାର୍ସିଆଲିଟି ହେଲା,
ସେଇ ଜାଗାରେ ମୁଁ ଯଦି ମାମା ଧରି ଯାଉଛି ତ ରିଆକ୍ସନ ବହୁତ କିଛି ଥାଉଛି।
ରିଆକ୍ସନ କଣ? ମାମାଙ୍କର ହବ, ତମ ରିଆକ୍ସନ କଣ?
ମୋ ରିଆକ୍ସନ ବହୁତ
ପାର୍ଟିକୁଲାର ସେଇ ଜାଗା।
ଯେବେ ମତେ ସେକେଣ୍ଡ ରନର ଅପ୍ ମିଳୁଥିବ କି ଫାର୍ଷ୍ଟ ରନର ଅପ୍ ମିଳୁଥିବ, ଷ୍ଟିଲ୍ ମତେ ପୁରା ସେ ଷ୍ଟେଜ ଜାଗାରେ ମୁଁ ସ୍ମାଇଲ୍।
ସପୋଜ ତମେ ରେମ୍ପ ୱାକ୍ କରୁଛ, ରେମ୍ପ ୱାକ୍ ସମୟରେ ତମେ ଜାଣିପାରିଲ ଯେ ପାର୍ସିଆଲିଟି ହେଇକି ଅଲଗା ଜଣଙ୍କୁ ମିଳିଥାଏ, ସେଇ ଜାଗାରେ ତମର?
ସେଇ ଜାଗାରେ ମୁଁ ଜାଣିନଥାଏ, ଏବେ ବି ମୁଁ ଜାଣିଲି, ବଟ୍ ସେଇ ଜାଗାରେ ମୁଁ ଭାବୁଥିଲି କି ନାଇଁ, ମୁଁ ଏ ଟାଇମକୁ ହେବି, ମୁଁ ଏଇଟା। ତ ଯେବେ ଆଉ କାହା ନାଁ ନିଆହଉଛି, ମତେ ଆଉ କାହା ନାଁ କିଛି ନାହିଁ, ନଥିଙ୍ଗ, ସ୍ମାଇଲ୍ ଦିଅ।
Zero.
Because smile is the best option with all the stupid questions. ଫରକ ପଡୁନି କି କଣ ହେଇଛି।
କିଏ କଣ ଭାବେ।
କିଏ କଣ ଭାବେ କିଏ ନାହିଁ, ପବ୍ଲିକ ମୋ ପାଖରେ ଅଛି, ପବ୍ଲିକ ମୋ ସପୋର୍ଟ ଦଉଛି। ତ ମୁଁ ଗୋଟେ କ୍ୟାପସନ କହୁଛି, "Smile is the best option with all the stupid questions."
Brand ହେବାକୁ ଚେଷ୍ଟା କରୁଛନ୍ତି ଦେବିକା ସାହୁ?
Because I am a one of a brand. ତ ମତେ ବ୍ରାଣ୍ଡ ହେବାକୁ ନାହିଁ, ମତେ ବ୍ରାଣ୍ଡକୁ ଗୋଲ୍ଡ କେମିତି ବନେଇବାର ଅଛି, ସେଇଟା ପାଇଁ ଟ୍ରାଏ କରୁଛି। ତ ମତେ ଆଜି ସେଠି ସେକେଣ୍ଡ ମିଳୁଛି, ଫର୍ଷ୍ଟ ମିଳୁଛି ୟା ଫିର ଥର୍ଡ ମିଳୁଛି, I am agree. ମୁଁ ତାକୁ ନେଇକିରି ବହୁତ ଖୁସି ଥାଉଛି, ବହୁତ ହି। ଚାଲ, ଆଜି ମତେ କିଛିଟା ମିଳିଲା, କିଛି ମିଳୁନି ବି ନା, ମୁଁ ବହୁତ ଖୁସି ଥାଉଛି। କିଛି ମିଳିନି, ଟାଇଟେଲ ମିଳିଲା, ବଟ୍ ଷ୍ଟେଜରୁ କିଛି ବି ମୁଁ ଆଣିବି, ମୁଁ ନ ଆଣିକିରି ରହିବିନି। କିଛି ବି ଆଣିବି, ଚାहे वो ଟ୍ୟାଲେଣ୍ଟ ହଉ, चाहे वो ପ୍ରାଇଜେସ୍ ହଉ, चाहे वो ଡ୍ୟାନ୍ସ, କିଛି ବି ହଉ, କିଛି ବି ହଉ, ମୁଁ କ'ଣ ବି କରିକିରି ଆଣିବି, चाहे वो डिजाइनर फैशन शो रनवे क्यों ना हो।
ଜୀବନ ସାଥୀ ବିଷୟରେ ଫ୍ୟୁଚର କ'ଣ, କେମିତି କ'ଣ?
ଜୀବନ ସାଥୀ ଏମିତିରେ ତ ମୋ ପ୍ୟାରେଣ୍ଟସ୍, ଏଇଟା ହଉଛି ମୋର ଜୀବନ ସାଥୀ। ଡ୍ୟାନ୍ସ, ମଡେଲିଂ, ଆକ୍ଟିଂ, ଏଇ ଯା ସବୁ ଗୋଟେ।
ୟା ପରେ ମଧ୍ୟ ଯାହା ବି କିଛି ମେ ବି ଆଗକୁ ଆସିବ, ନିଶ୍ଚିତ ଆସିବ।
ଆସିବ, ଆସିଛି ବି, ଆସି ସାରିଲାଣି ବି। ଅବଭିୟସଲି ଗୋଟେ ଡ୍ୟାନ୍ସରଟା ଗୋଟେ ଯାଉଛି ୟା ଫିର ଗୋଟେ ଆର୍ଟିଷ୍ଟ ଗୋଟେ ଯାଉଛି, ତାଙ୍କ ପଛରେ ତ ବହୁତ କିଛି।
ମେ ବି ପ୍ରପୋଜ ହେଇଛି?
ୟେସ୍, ବହୁତ ହେଇଛି, ହେଇଛି ବି, ଆଉ ମୁଁ ଫ୍ଲର୍ଟ ବି କରିଛି ମତେ।
Flirt ବି କରନ୍ତି?
ୟେସ୍, ମୁଁ ଫ୍ଲର୍ଟ ବହୁତ କରେ, ମୁଁ ବହୁତ କରେ। ତ ମୋ ପାପା ହଉଛି ମୋର ଫାର୍ଷ୍ଟ ବୟଫ୍ରେଣ୍ଡ।
କେବେ ପିଟା ପିଟି କରନ୍ତି କି?
ଆଉ ସେଇଟା ମୋର ଦିଦିଙ୍କ ମାନଙ୍କ ଥିଲେ ଝଗଡ଼ା ଝଗଡ଼ିରେ ତାଙ୍କେ ହିଁ ଫାର୍ଷ୍ଟରେ ମୋର।
କି କେବେ ପ୍ରପୋଜ ମାରି କାହାକୁ ପିଟିଛନ୍ତି କି?
ପିଟିନି, କଣ ପାଇଁ ନା ତାଙ୍କର ବି ଗୋଟେ ଦିଲ ଅଛି, ତାଙ୍କର ବି ଗୋଟେ ହାର୍ଟ ଅଛି। ତ ଡାଇରେକ୍ଟଲି ମନା ତ ମୁଁ ଯେବେ ପିଲା ଥିଲି ତ ସେବେ କହିଲେ, "ଆରେ ତୁ କଣ?" ତ ମୁଁ ଏଇଟା ଜାଣିନି, ମୁଁ କରିବିନି। ବଟ୍ ଯେବେ ବୁଝିଲି ତ ମୁଁ ଜାଣିଲି କି ନାଇଁ, ଦେବିକା ତାଙ୍କର ବି ଗୋଟେ ହାର୍ଟ ଅଛି, ତାଙ୍କେ ବି ଗୋଟେ ପ୍ୟାରେଣ୍ଟସରୁ ହିଁ ପୁଅ, ତାଙ୍କେ ଏମିତି ଉଡ଼ି ଆସିନାହାନ୍ତି। ତ ହାର୍ଟ ଭାଙ୍ଗନି, ଫ୍ଲର୍ଟ କର, ଫ୍ୟାନ୍ସ ବନାଅ, ରିମୁଭ୍ କର। ତାଙ୍କୁ ଡାଇରେକ୍ଟ ମନ କରିକି ହର୍ଟ କରନି। ସବୁ ଗର୍ଲସକୁ ବି କହିଦଉଛି, ଡାଇରେକ୍ଟ ମନ କରିକି ହର୍ଟ କରନି।
ତ ଦେବିକା ଏବେ ଏଙ୍ଗେଜ ନାହାନ୍ତି?
ଏଙ୍ଗେଜ ନାହିଁ।
ଯେଉଁମାନେ ଦେଖିପାରୁଥିବେ ଦେବିକାଙ୍କ ଫ୍ୟାନ୍, ମେ ବି ଚାନ୍ସ ଅଛି।
ଚାନ୍ସ ଅଛି ନାହିଁ, ସମସ୍ତ ଦିଲରେ ମୁଁ ଗର୍ଲଫ୍ରେଣ୍ଡ ବନେଇକିରି ଅଛି।
ମେ ବି ସେଇଟା ସିଓର।
ଆଚ୍ଛା, ଯେହେତୁ ଦୀର୍ଘ 2 ବର୍ଷ ଧରିକିରି ପ୍ରଫେସନାଲ ଉପରେ କହିବା, ଯେ ବର୍ଷ 2 ବର୍ଷ ଧରିକିରି କରୋନା ଦେଖିପାରୁଥିବ ଅଲିଉଡ ଇଣ୍ଡଷ୍ଟ୍ରି ତ ୟା ପରେ ମଧ୍ୟ ବର୍ତ୍ତମାନ ଓଡ଼ିଆ ପିକ୍ଚର ହଉ, ପ୍ରାୟତଃ ଲୋକମାନେ କିଛିଟା କମ୍ ଦେଖନ୍ତି।
କେମିତି ଚାଲିଛି।
ୟା ଉପରେ କ'ଣ କହିବାକୁ?
ଆ ଉପରେ କହିବାକୁ ଚାହୁଁଛି କି ଯେବେ ଲକଡାଉନ ହେଲା ତ ମୁଁ ନିଜେ ତ ଗୋଟେ ଚାଲିଥିଲା ମୁଁ କି ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରୁ ଯିବି। ଇନଫ୍ୟାକ୍ଟ ମିଳିଥିଲା ସମଥିଙ୍ଗ ବାବୁସାନର, ସେ ଟିକେ ଟିକେ କଲ୍ ଆସିଥିଲା କି ବାବୁସାନ ଲିଙ୍କରୁ ମାନେ କୋରିଓଗ୍ରାଫି ମିଳିବା ପାଇଁ। ତ ମୁଁ ବହୁତ ଏକ୍ସାଇଟିଂ ଥିଲି କି ଚଲୋ ମତେ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରୁ ଯିବି I think lockdown ଭିତରେ। ତ ମୁଁ ଭାବିଥିଲି, ସେମିତି ଭାବିଥିଲି। ତାପରେ ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମ୍ ବ୍ୟାଡ୍ ଥିଙ୍ଗସ୍ ହୁଏ ବି, ହଉଛି ବି, ଏବେ ବି ଚାଲିଛି। ପ୍ରକୃତିର ଯାହା ଚାଲିଛି ଆଉ ସମଥିଙ୍ଗ ବାବୁସାନର ଚାଲିଛି, ରଙ୍ଗ ବି ଥାଏ। ଗୋଟେ ହାତରେ ତ ତାଳି ବାଜୁନି, ଦିଟା ହାତରେ ତାଳି ବାଜୁଛି।
ନିଶ୍ଚିତ।
ଇନଫ୍ୟାକ୍ଟ ବହୁତ କିଛି ଶୁଣିବାକୁ ବି ପାଉଛି, ଏଲିନା, ଅନୁଭବ, ବର୍ଷା, ଏଇଟା ସବୁ ଚାଲିଥାଏ। ଏମାନେ ସବୁ ସିନିୟର।
ଗସିପ୍ ଚାଲିଛି।
ଗସିପ ଚାଲିଛି। ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଜିନିଷକୁ ତାଙ୍କେ ଏତେ ବଡ ଫ୍ଲାସ୍ ହୋଇଥାଏ ଯୋଉଟା କି ନର୍ମାଲି
କେବେ ଡରି ଯାଉ?
ବିଲକୁଲ ନୁହେଁ। ଡର ଯଦି ରଖିବ ବୋଲେ ଆଉ ପଛକୁ ଦେଖିକି ତ ସେଇଟା ହିଁ ରହିଯ ନା, ବାପସ କଣ ବି ଆସିବ। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଗସିପ ଚାଲିଛି, ତ ମୋ ପ୍ୟାରେଣ୍ଟସ୍ ମତେ ଥାମି ଦେଲେ କି ଆଉ ଏତେ ଯା ଗସିପ ଚାଲିଛି, ପ୍ୟାରେଣ୍ଟସ୍ ନାହିଁ, ପବ୍ଲିକ ବି ପୁରା, ଏତେ ଯେ ତୁ ମଡେଲିଂ କାଇଁ କରୁଛୁ, ତ ଡ୍ୟାନ୍ସ କ୍ୟାରିୟର ତ ଠିକ ଅଛି, ମଡେଲିଂ କଣ ପାଇଁ କରୁଛୁ?
ମଡେଲିଂ ତ ଭଲ କର।
ଭଲ କରେ।
ଯାହା ଦେଖେ, ଆମେ ଯାହା ଜାଣିଛୁ, ଦେଖିଛୁ, ବହୁତ ଭଲ କର। ଟ୍ୱିଙ୍କଲ ଫ୍ୟାସନ ହଉ କିମ୍ବା ଜାଣିଛୁ already।
କରିଶ୍ମା ଖାନ, ଗଞ୍ଜାମ ରନୱେ। ତ ସେମିତିରେ ତ ଚାହେ ତ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଏଇଟା କହିବାକୁ ଚାହୁଁଛି କି ଗସିପ ଗୋଟେ ହାତରେ ତ ତାଳି ବାଜୁନି, ଦିଟା ହାତରେ ତାଳି ବାଜୁଛି। ତ ଗସିପ ତ ଏମିତି ହର ଫ୍ୟାମିଲିରେ ହଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲି ନାହିଁ, ହର ଜମାନାରେ ହଉଛି ଗସିପ। ଗୋଟେ ଗୋଟେ ଜିନିଷରେ ମୋ ବିଷୟରେ ଗସିପ କରୁନାହାନ୍ତି, ମୋ ବିଷୟରେ ବହୁତ ବ୍ୟାଡ୍ ଥିଙ୍ଗ ଗସିପ କରୁଛନ୍ତି। ଇନଫ୍ୟାକ୍ଟ ଇନଷ୍ଟାଗ୍ରାମରେ ସବୁ ରିଲ୍ସରେ ବ୍ୟାଡ୍ କମେଣ୍ଟସ୍ ବି ଆସିଥାଉଛି। ତାକୁ ଦେଖିକି ମୁଁ ରହିଗଲେ ହବନି, ମତେ କିଛି ଫରକ ପଡୁନି। ଆରେ ତମମାନେ ଆଜି କମେଣ୍ଟ କରୁଛ, କାଲି ମୋ ପାଖରେ ଆସିକିରି ଆରେ "Hi Devika, hi, how are you? I am a big fan for you" ସବୁ କହିଥାଉଛ। ତ ମୁଁ ତମେ ଆଜି କମେଣ୍ଟ ମୋ ଉପରେ କହି ତ ପାରିବନି, କମେଣ୍ଟ କରୁଛ ବ୍ୟାଡ୍ ଥିଙ୍ଗ, ଲେକିନ ପଛରେ ମିଶିଲାରୁ "हाय देविका, हेलो, तुम कैसे हो? तुम्हारी बड़ी फैन हूँ मैं", ଏଇଟା କରୁଛ। ଗସିପ ତ ସବୁ ଜାଗାରେ ହଉଛି, ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କଣ? ତ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଥିପାଇଁ କହିବାକୁ ବାସ୍ ଜଷ୍ଟ ୱାନ୍ ଲାଇନ୍ କହିବାକୁ ଚାହେଁ କି ଯେତେ ଗସିପ ହଉ ନା ହଉ, ଯେତେ ଖରାପ ହଉ ନା, ନିଜେ ଠିକ ଅଛ ତ ଆଗକୁ ଚାଲ।
ଘର ଲୋକ କେବେ କହିଛନ୍ତି କି ନାଇଁ, ଏଇ ଲାଇନ୍ ଛାଡିକିରି ମେ ବି କୌଣସି ଜବ୍ କରିକିରି ପଇସା ପତ୍ର ଇନକମ୍ କରିବା ପାଇଁ?
ହଁ, ମୋ ବାପା କହିଛନ୍ତି ନା। ମୋ ବାପା କହିଛନ୍ତି କି ଏ ଲାଇନ ପୁରା ଛାଡେନି, ଏ ଲାଇନ ଥା, ମୁମ୍ବାଇ ଫୁମ୍ବାଇ ଟ୍ରାଇ କରେ ଟିକେ, ବଟ୍ ପଢାଟା ଫାର୍ଷ୍ଟ ପ୍ରାୟୋରିଟି ରଖେ। ସେଇଟା ସବୁବେଳେ ମତେ କହୁଛନ୍ତି କି ମୋ ମାମା, ମୁଁ ତ ଆଗରୁ କହିଥିଲି କି ମୋ ମାମାଙ୍କ ଥ୍ରୁରୁ ମୁଁ ଯାଇଛି ବୋଲି। ତ ସେଇଟା ତ ମୋର ବି ନିଜେ ଫାର୍ଷ୍ଟ ପ୍ରାୟୋରିଟି ମୋର ପଢା ହିଁ। ମତେ ଏବେ ବି ଷ୍ଟିଲ୍ ଜବ୍ ମିଳିବ ମନା ନାହିଁ, ଅବଭିୟସଲି ମିଳିବ, ଟ୍ୟାଲେଣ୍ଟ ଅଛି ମତେ, ଟ୍ୟାଲେଣ୍ଟକୁ କିଏ ଚୋରି ପାରିବନି। ପାଠ ପଢାରେ ଟ୍ୟାଲେଣ୍ଟ ଅଛି, ଏଇଟାରେ ଟ୍ୟାଲେଣ୍ଟ ଅଛି। ମାନେ ମୋ ଏ ଲାଇନ ବି ଛାଡ଼ିଦେଲି ନା ୱାନ୍ସ, 6 ମନ୍ଥ ଚାଲ ମାନିଯାଅ କି 6 ମନ୍ଥ ମୁଁ ଛାଡ଼ିଦେଲି, ସେ ଟ୍ୟାଲେଣ୍ଟଟା ଚୋରି ପାରିବ କି? ପୁଣି ଆଉଥରେ ଷ୍ଟେଜ ଉପରେ ଠିଆ ହେଲେ ଦେବିକା। ଆଜି ମତେ ଦେବିକା ନାଁରେ କି ଜାଣିଏନି 6 ମହିନା ଆଗରୁ ଦେବିକା ଦେବିକା। ଆଉ ସୋସିଆଲ ମିଡିଆ ଏମିତି ଗୋଟେ ମିଡିଆ କି ଯୋଉଟା କି ଗୋଟେ ଥର ତମେ ଡିମ୍ ହେଇଯିବ ନା, ତମକୁ କି ଚିହ୍ନିବେନି। ତମେ ଯଦି କଣ୍ଟିନ୍ୟୁ ଚାଲୁଥିବ, ମାନେ ହୋସ ଆୱାଜରେ ଚାଲୁଥିବ, ତ ହିଁ ତମକୁ ଲୋକ ଚିହ୍ନିବେ। ତମେ ଯଦି ରହିଗଲ, କ୍ଲାପ ବନ୍ଦ ହେଲା, କ୍ଲାପ କରୁଥିବେ, କ୍ଲାପ ବନ୍ଦ ହେଲା ତ ଡାଉନ। କିଏ ଚିହ୍ନେନି କି ପଚାରେନି ଦେବିକା ହଁ ଥିଲା, कौन देविका, कैसा देविका, क्या देविका, देविका कुछ कर रही थी क्या?
ଆଚ୍ଛା, ଆମେ ଯାହା ଜାଣିଛୁ କଲେଜ କ୍ୟାରିୟରରେ ତମର ଡ୍ୟାନ୍ସ ପ୍ରତି, ଡ୍ୟାନ୍ସକୁ ପାଖାପାଖି କେହି ଛୁଇଁ ପାରନ୍ତି ନାହିଁ।
ହଁ, କଲେଜ କ୍ୟାରିୟର ତ ବିଲକୁଲ ନାହିଁ।
ତ ସେଇଟା ଜାଣିବାକୁ ଚାହୁଁଛୁ, ଛୋଟବେଳୁ କେବେ ଦେବିକା ଡ୍ୟାନ୍ସ ପ୍ରତି କେତେ ଏଇ ଆଉ ଏମିତି କାହାକୁ ଦେଖିକିରି ଡ୍ୟାନ୍ସ କରିବା ଇଚ୍ଛା ହେଲା?
ମୁଁ ଛୋଟବେଳୁ ମାନେ ମତେ ଡ୍ୟାନ୍ସ ବିଲକୁଲ ଇଚ୍ଛା ନଥିଲା ଫାର୍ଷ୍ଟ।
ଇନ୍ସପାୟାର କାହାକୁ ମଧ୍ୟ?
ତ ଇନ୍ସପାୟାର ବୋଧେ ମୋ ପେରେଣ୍ଟସଠୁ କଳାଟା ଆସିଛି। କଣ ପାଇଁ ନା ମୁଁ ଚାହୁଁନଥିଲି ନା ବିଲକୁଲ। ତ ପିଲାବେଳଠୁ LKG UKG ତ କରିବିନି।
ମାଡ଼ ଖାଇଛ କି କେବେ?
ଇଂଲିଶ ଟିଚରଙ୍କଠୁ ବହୁତ ଜୋରସରେ ମାଡ଼ ଖାଇଛି। ସେଇଟା ମୋର ଲାଷ୍ଟ, ଯୋଉଟା କି ମୋର ଇଂଲିଶ ଏବେ ବେଟର ହେଇ ହେଇ ଯାଉଛି, because ମାଡ଼ ଖାଇଲେ ହିଁ ଆଗକୁ ବଢିବ। ତ 2 କ୍ଲାସରେ ଏମିତି ହେଲା, ଟିକେ ଟିକେ ନାଚୁଥିଲି। ଫ୍ୟାନ୍ ଫଲୋଇଂ ତ ବିଲକୁଲ ନାହିଁ, ମୁଁ ଜାଣୁନଥିଲି କିଛି। 2 କ୍ଲାସ୍ 3 କ୍ଲାସ୍ରୁ ମୋର ସ୍କୁଲ କ୍ୟାରିୟରରେ ମୋତେ ଫାର୍ଷ୍ଟ, ମାନେ ଫାର୍ଷ୍ଟ ନାଇଁ, ଲାଷ୍ଟ ରଖିବେ। ମୋର ହାଇଟ୍ କମ୍ ତ ହେଲେ ବି ମୋତେ ଲାଷ୍ଟରେ ରଖିବେ। ପ୍ରିନ୍ସିପାଲ ଏତେ ଯୋଉ ମଝିରେ ରଖିକି ଥିବେ, ଆଗରେ ରଖିଥିବେ। ମୋର ଥିଙ୍କିଂ ଥିଲା ମୁଁ ଆଗକୁ କେମିତି ଯିବି, ମୁଁ ସବୁବେଳେ ପଛରେ କଣ ପାଇଁ ଅଛି, ମାନେ ମତେ ହିଁ ପଛରେ କଣ ପାଇଁ ରଖୁଛନ୍ତି, ମାନେ କଣ ମୁଁ ତ ନାଚୁଛି ଭଲ, ଏକ୍ସପ୍ରେସନ ଭଲ ଦଉଛି, ମତେ କାହିଁ ପଛରେ ରଖୁଛନ୍ତି?
ତ ମୋର ଆଖି ଥିଲା ଆଗକୁ, ମୁଁ ମୋର ଥିଙ୍କିଙ୍ଗ, ମୋର ଆଖି ସବୁବେଳେ ଆଗରେ ଅଛି କି ମୁଁ ଆଗକୁ କେମିତି ଯିବି। ଇନଫ୍ୟାକ୍ଟ ମୋ ମାମା ମାନେ କେବେ ବି ଆଙ୍କରିଂରେ ମୋତେ କିଏ ପଚାରିଲେ, କ'ଣ ବି ଇଣ୍ଟ୍ରୋଡକ୍ସନ୍ ମାନେ ଇଣ୍ଟ୍ରୋଡ୍ୟୁସ୍ ନେଲେ ୟା ଫିର୍ କ'ଣ ବି ପଚାରିଲେ, ମୁଁ ସବୁବେଳେ ପଛରେ ଥିବି, because ମୋର ଆଦତ ହେଇଯାଇଛି ପଛରେ, ମୋତେ ପଛରେ ରଖା ହେଇଯାଇଛି। ତ ଅଲରେଡ଼ି ମୋ ଥିଙ୍କିଙ୍ଗ ମୋର ଆଗକୁ ନେଚର ଆସୁନି। ମୋ ମାମା ସବୁବେଳେ କହେ, ଫ୍ରଣ୍ଟକୁ ଆସୁନୁ, କ୍ୟାମେରା ଆଗରୁ ଆସୁନୁ, କ୍ୟାମେରାକୁ ଫୋକସ୍ କରୁନୁ। ପିଲାବେଳଠୁ ମୋର ଇନ୍ସପାୟାର ହେଉଛି ମୋ ମାମା ଏକା। କ'ଣ ମାନେ ମୋ ପାପା କେବେ କହିନାହାନ୍ତି କି ଆଗକୁ ଆସୁନୁ, ଆଗକୁ ଆସୁନୁ। ମାମା ସବୁବେଳେ, ମୋ ମାମା ଫ୍ରଣ୍ଟରେ ଥିବେ କି ମୋ ଝିଅ କୋଉଠି ଅଛି ଖୋଜିବେ।
କ୍ୟାମେରା ଫେସ୍ କରିବାରେ କେବେ ଡରିଛନ୍ତି? ଫାଷ୍ଟ କ୍ୟାମେରା ଦେଲେ, ଫାଷ୍ଟ କ୍ୟାମେରା
ପିଲାବେଳଠୁ ମୁଁ କେବେ ଡରିନି କ୍ୟାମେରା ବେସ୍ ବି।
ପ୍ରଥମ ଥର ଯେବେ କ୍ୟାମେରା ଫେସ୍ କଲେ?
ଫେସ୍ କଲି, ଟିକେ ଝାଳ ବାହାରିଲା, ବଟ୍ ଡରିନି।
ନର୍ଭସ୍ ଟିକେ?
ଷ୍ଟିଲ୍ ମୁଁ କ୍ୟାମେରା ଆଗରେ ଅଛି, ଏମିତି ଏମିତି ହେଇଛି, ବଟ୍ ଡରିନି।
ନର୍ଭସ୍ ବହୁତ।
ନର୍ଭସ୍ ହେଇଛି, ବଟ୍ ଡରିନି। ବଟ୍ ମାମା କହିକି କହ କହ, ବ୍ୟାକଗ୍ରାଉଣ୍ଡରେ ମୋତେ ବହୁତ ସପୋର୍ଟ କରନ୍ତି, କହୁନୁ କ'ଣ ଆଗକୁ ଆସୁନୁ କ'ଣ, ଆଉ ଘରୁ ଆସିଲେ ବହୁତ ଗାଳି ଶୁଣେ ତା ପାଇଁ ବୋଲି। ତ ଏମିତି ଏମିତି ହେଇ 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 ଫୋର୍ଥ, ଫିଫ୍ଥ, ଇନଫ୍ୟାକ୍ଟ ସ୍କୁଲରେ ବି ମୋର ନାଁ ରହିଲା କି ମୁଁ ଦେବିକା ନଥିଲେ ଡ୍ୟାନ୍ସ ଆନୁଆଲ ଫଙ୍କସନ୍ ହବନି। ତ ଷ୍ଟିଲ୍ ଏକ୍ଜାକ୍ଟ ହେଲା।
ସେଟା ତ ଜାଣିଛ, ଏକ୍ଜାକ୍ଟ ସେଇଟା ହିଁ ପଚାରିଲି।
2 ଇୟର୍ସ ଭିତରେ ମୁଁ ଏମିତି ନିଜକୁ ହ୍ୟାଣ୍ଡେଲ କଲି କି ନାଇଁ, ମତେ ଆଗକୁ ଯେମିତି ବଲିଉଡ ଡ୍ୟାନ୍ସ କର, ନାଚ, ଅଣ୍ଟା ହଲା, ଏମିତିରେ ତ ଆଗରେ ଏମିତି ଥିଲା କି ଅଣ୍ଟା ହଲେଇ ଦେଲେ ଆଗକୁ ନେଇଯିଏ ତମକୁ।
ତ ପ୍ରାୟତଃ ସାଧାରଣତଃ ଝିଅମାନେ ଟିକେ ଫୁଲେଇ ହେଇଥାନ୍ତି।
ହଁ।
ଦେବିକା ଫୁଲେଇ?
ଦେବିକା ଫୁଲେଇ ବି ଆଉ ବହୁତ ସିରିୟସ୍ ବି।
ସିରିୟସ୍। ଦୁଇଟା ଭିତରୁ ବହୁତ କୋଉଟା?
ଆଟିଟ୍ୟୁଡ ଜାଗାରେ ସେ ଆଟିଟ୍ୟୁଡ ରଖେ, ଡିସିପ୍ଲିନ ଜାଗାରେ ଡିସିପ୍ଲିନ ରଖେ, ଆଜ୍ ଏ ଡିରେକ୍ଟର ସାମ୍ନାରେ କଥା ୱେରେ କଥା ରଖେ, ପ୍ୟାରେଣ୍ଟସ୍ ସାମ୍ନାରେ ରେସ୍ପେକ୍ଟ ରଖେ। So if you give me respect, I will respect you.
Straight forward.
Yes, straight, ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ଆଉ ଗୋଟେ ମୋର ଜିନିଷ ରହିଲା ମୁହଁ ଉପରେ କହିବା। ତମେ ଯଦି ମତେ ଭଲ କହୁଛ, ମୁଁ ତମକୁ ଭଲ କହିବି। ତମେ ଯଦି ମତେ ବ୍ୟାଡ୍ ଥିଙ୍ଗ କହୁଛ, I am ୱାରିଷ୍ଟ, ମୁଁ ବହୁତ ୱାରିଷ୍ଟ ହେଇପାରେ ତମ ପାଇଁ।
ଶୁଣିବା ଲୋକ କାନ ଧରୁଥିବା ଦରକାର।
କାନ ଯିବା ଦରକାର। ଯଦି ମୁଁ କହିବା ଠିକ କହୁଛି, ଠିକ। ଯଦି ମୁଁ କହିଦେଇ ତ ତମ କାନ ରହିବନି। ସୋ ମତେ ଫାଇଟ୍ କରେ, ମତେ ଫାଇଟ୍ ବିଲକୁଲ ଇଚ୍ଛା ନାହିଁ। ଆଉ ଯିଏ ମତେ ଫାଇଟ୍ କରୁଛି, ମୁଁ ଛାଡୁନି, ଆଉ ଛାଡୁନି, ତାକୁ କାମରେ କହୁଛି, ଏମିତି ନାହିଁ କି ହଁ ହଁ ଝଗଡ଼ା କରିକିରି।
ଟିକେ ଦେଖିକିରି ଫାଇଟ୍ କରିବନି, କଲେ ମାଡ଼ ଖାଇବ। ଫାଇଟ୍ କରିବନି, ଦେଖନ୍ତୁ କହିଛନ୍ତି ମାଡ଼ ଖାଇବ।
ମାଡ଼ ଏତେ ଖାଇନି। ମୁଁ କାମରେ ସ୍ମାଇଲ୍, ମୋ ସ୍ମାଇଲ୍ is, ମୁଁ ତ କହିଥିଲି ବେଷ୍ଟ। ମୁଁ ସ୍ମାଇଲ୍ରେ ତାକୁ ବୁଝାଏ, କ'ଣ ପାଇଁ ଫାଇଟ୍ କରୁଛୁ ବୋଲେ, ନାଇଁ ମୁଁ ତୋ ଉପରେ ଜେଲେସ୍ ଫିଲ୍ ଅଛି, ଏଟା ଅଛି, ମୋ ବୟଫ୍ରେଣ୍ଡକୁ ତୁ କ'ଣ ପାଇଁ ନଉଛୁ? ଆରେ ମୁଁ ତୋ ବୟଫ୍ରେଣ୍ଡକୁ କ'ଣ ପାଇଁ ନେଇ? ଏମିତି କିଛିଟା ସିନ୍ ବି ହେଇଛି, ସମସ୍ତେ ଦି ଜଣ ଯାକ ପାଇଁ ମୋ ପାଇଁ ଝଗଡ଼ା ଲାଗିଥିବେ। ଆଉ ଏମିତିରେ ଫ୍ଲର୍ଟ ତ ଆଦତ ଅଛି, ମୁଁ ଫ୍ଲର୍ଟ କରେନି, ହେଲେ ବି ତାଙ୍କ ବୟଫ୍ରେଣ୍ଡର ବ୍ରେକଅପ୍ ହେଲେ ମୁଁ ହିଁ ଗୋଟେ ସ୍କ୍ରିପ୍ଟ ଥାଏ କି ଦେବିକା ବୋଧେ ଦେବିକା ଯୋଗୁ ହେଇଥିବ ଦେବିକା, because ମୁଁ ବହୁତ କ୍ୟୁଟ୍ ଅଛି।
ଲଭ୍ ଗୁରୁ, ଲଭ୍ ଗୁରୁ।
ଲଭ୍ ଗୁରୁ।
ଆଚ୍ଛା, କେତେଟା ରିଜେକ୍ଟ ପରେ କାମ ପାଇଛ?
ରିଜେକ୍ସନ୍ 2000 ମୋର ଚାଲିଛି ରିଜେକ୍ସନ୍। ବିଲକୁଲ ମୁଁ ଚାହିଁନଥିଲି ରିଜେକ୍ସନ୍ ମୋ ଲାଇଫରେ ଆସିବ ବୋଲି। ଇନଫ୍ୟାକ୍ଟ ସମସ୍ତେ ରିଜେକ୍ସନ୍ ପାଉଛନ୍ତି, ତ ମୋର ଫାର୍ଷ୍ଟ କ୍ୟାରିୟର, ଡ୍ୟାନ୍ସ କ୍ୟାରିୟରରେ ମୁଁ ରିଜେକ୍ସନ୍ ହେଇନି। In fact as a top winner ହେଇଛି। ତ ତାକୁ ଦେଖିକି ୱିନର ହେଲି ହେଲି ହେଲି, ରିଜେକ୍ସନ୍ ବି ହେଇଛି। ଅବଭିୟସଲି ତମେ ଗୋଟେ ଯଦି ୱିନର ହଉଛ, ଷ୍ଟାର୍ଟିଂ ୱିନର ହଉଛ ବୋଲେ ରିଜେକ୍ସନ୍ ବହୁତ କିଛି ପାଇବ। ତ ତାକୁ ଦେଖିକି ମୁଁ ରିଜେକ୍ସନ୍ ବି ହେଇଛି। ବହୁତ ଇଣ୍ଟ୍ରୋଡକ୍ସନ୍ ଥାଏ ଯୋଉଟାକି ଡ୍ୟାନ୍ସ କ୍ୟାରିୟରରେ ନଥାଏ।
ନିଶ୍ଚିତ।
ଆଉ ଡ୍ୟାନ୍ସର ଫର୍ମାଟ୍ ହେଉଛି ତମେ 2 ମିନିଟ୍ର ଡ୍ୟାନ୍ସ କର, ତାପରେ ଯାଇକି ଜଜେସ୍ ମାନେ ଡିସାଇଡ୍ କରିବେ। ବଟ୍ ଇନ୍ the modelling କ୍ୟାରିୟରରେ ତମେ ଡ୍ୟାନ୍ସ ବି ଟ୍ୟାଲେଣ୍ଟ ରାଉଣ୍ଡ ଅଛି, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଅଛି, ଆଜ୍ ଏ ର୍ୟାମ୍ପ ୱାକ୍ ଅଛି, ଥ୍ରୀ ରାଉଣ୍ଡ ଅଛି। ତ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ କ'ଣ ହେଲା, ଷ୍ଟାର୍ଟିଂରେ ମୋତେ ଯେବେ ଇଣ୍ଟ୍ରୋଡକ୍ସନ୍ ପଚାରିଲେ, I was so nervous. ମୁଁ ଏତେ ନର୍ଭସ୍ ଥିଲି, ମୋର ହାତ ପୁରା କାମ୍ ହେଉଥିଲା କି ମୁଁ କ'ଣ କହିବି।
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। ଆଉ ଇଂଲିଶ ବି ଟିକେ, ମୁଁ ତ କହିଛି, ଇଂଲିଶ ବି ଟିକେ ଡାଉନ୍ ଥିଲା। ତ ମୁଁ କହିଲି ଫାର୍ଷ୍ଟ ଟାଇମ୍ ଏରେ କ'ଣ କହିବି, ହଁ, my name is Devika, କ'ଣ କହିବି, ମୋତେ କିଛି ବୁଝା ପଡ଼ୁନଥିଲା। ହେଲେ ହିନ୍ଦୀରେ କହିନା। ତ ଏମିତିରେ ବହୁତ କିଛି ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡରେ ବହୁତ କିଛି ଥର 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 ହେଇଛି। ଆଉ ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ବି କଟ୍ ବି ହେଇଛି। ଏମିତି ନାହିଁ କି ସବୁ ଜାଗାରେ ମୋ ଥିଲେ ହିଁ ପାର୍ସିଆଲିଟି ହେଇଛି, ମୋ ଟ୍ୟାଲେଣ୍ଟକୁ ଦେଖି ବି ପାର୍ସିଆଲିଟି ହେଇଛି। ମୁଁ କହି ବି ପାରୁନଥିବାର, ଆଉ ସମସ୍ତେ ବେଷ୍ଟ ଥିଲେ ମୋଠୁ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଏମିତି ହଉ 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 ମୋର ଇଣ୍ଟ୍ରୋଡକ୍ସନ୍ ଫାର୍ଷ୍ଟ ହେଲା। ଇଣ୍ଟ୍ରୋଡକ୍ସନ୍ ଫାର୍ଷ୍ଟ ହେଲା, ଟ୍ୟାଲେଣ୍ଟ ବି ଠିକ୍ ଥିଲା, ର୍ୟାମ୍ପ ୱାକ୍ ବି ଠିକ୍ ହେଲେ ବି ପାର୍ସିଆଲିଟି ହେଲା। ତ ସବୁ ଯାକ ଗଲତି କ'ଣ ମୋର? ସବୁ ଯାକ ଗଲତି ତ ମୋର ନଥିବ। ତ ଏମିତି ହେଇ ହେଲେ ବି ମୁଁ ହାର ମାନିନି, ମୁଁ ଏମିତିରେ ଆଗକୁ ବଢ଼େଇକିରି ଚାଲିଛି। ତ ତାପରେ ମୋର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଯେବେ ଭଲ ହେଲା କି ସମସ୍ତେ ମୋତେ ଭଲ କହିବା ଲାଗିଲେ, ତାପରେ ଲୋକ ପବ୍ଲିକ ଲଭ୍ ପାଇଲି ମୁଁ। ବ୍ରାଣ୍ଡ, ଗୋଟେ ବ୍ରାଣ୍ଡ ଏଥିପାଇଁ ମୁଁ କହୁଛି କି ପ୍ରପର ଦେବିକା ହଉ କି ଦେବିକା ହଉ, ମୁଁ ବ୍ରାଣ୍ଡ ଏଥିପାଇଁ କହୁଛି because ମୋତେ ପବ୍ଲିକର ଲଭ୍ ମିଳିଗଲା।
ହଁ,
ମୋତେ ପବ୍ଲିକର ଗୋଟେ ଥିଙ୍ଗ ମିଳିଗଲା କି ମୋତେ ଆଗକୁ ଯିବାକୁ। ମୋତେ ୱିନର ନାହିଁ, ଫାର୍ଷ୍ଟ ରନର ନାହିଁ, ସେକେଣ୍ଡ ମୋତେ କିଛି ଦିଅନି ୟାର, ମୋତେ ପବ୍ଲିକର ସେ ଆଖି, ସେ ତାଙ୍କୁ ଯାଉ ଯାଉ ସେଲ୍ଫି ନେବେ, ତାପରେ ଯାଉ ଯାଉ ମାନେ ସେଇଟା ଗୋଟେ ଏକ୍ସାଇଟମେଣ୍ଟ ଥିଲା କି ବା ଚାଲ ମୁଁ ପବ୍ଲିକର ଗୁରୁ।
ମେନ୍ ଷ୍ଟେଜ ଉପରେ 10 ଜଣ ଥିଲେ ପବ୍ଲିକର ନଜର ଦେବିକା ଉପରେ ଥିବା ଦରକାର।
ଦେବିକା ଉପରେ। ଇନଫ୍ୟାକ୍ଟ ତାଙ୍କ ଆୱାଜ ବି ଦେବିକା ଥାଏ। ତାପରେ ଯେବେ ମୁଁ ମାନେ ମଡେଲିଂ କ୍ୟାରିୟର ଆମର ଷ୍ଟାଣ୍ଡ ଅପ୍ ଥାଏ, ପୁରା ଏକ୍ଜାକ୍ଟ ଷ୍ଟାଣ୍ଡ ଅପ୍ କର ତ କା ନାଁଟା ହଉଛି ବୋଲେ ମୁଁ ସ୍ମାଇଲ୍, ମୁଁ ତ ଏମିତି ରହିପାରି ନା, ସ୍ମାଇଲ୍ କରେ, ବାସ୍ ସ୍ମାଇଲ୍। ବଟ୍ ମୁଁ ପବ୍ଲିକକୁ ଦେଖିକି ପବ୍ଲିକ କ'ଣ ଚାହୁଁଛନ୍ତି, କ'ଣ ଦେଖୁଛନ୍ତି ତାଙ୍କେ।
ନର୍ଭସ ଲାଗେ କି ଷ୍ଟେଜ ଶୋ କରୁଥିବ?
ବିଲକୁଲ ନାହିଁ।
ପବ୍ଲିକ ଚିଲଉଥିବେ, କେତେ ଲୋକ ଅଛନ୍ତି ଇଆଡ଼େ ସିଆଡ଼େ କହନ୍ତି।
ବିଲକୁଲ ବି ନାହିଁ। ସେଇ ଯୋଉ ନର୍ଭସ ରଖିଲେ।
ଘଟିଛି?
ହଁ, ବହୁତ ଜିନିଷରେ ଘଟିଛି। ଇନଫ୍ୟାକ୍ଟ ପବ୍ଲିକ ହଉଛି ଗୋଟେ ବେସ୍ରେ ନାହିଁ, ତାଙ୍କେ ଚାରିଟା ବେସ୍ରେ ଗୋଟେ ଘେରି ହେଇକିରି ଥିବେ। ଆମେ ଷ୍ଟିଲ୍ ଏମିତି ଥିବୁ ଷ୍ଟାଇଲରେ, ମାନେ ଆଜ୍ ଏ ଫେସ୍ କ୍ୟାରେକ୍ଟରକୁ ଦେଖିକି ଆମେ ଥିବୁ। ତ ବହୁତ କିଛି କିଏ ଗୋଟେ କହିବ କି କା ନା, କିଏ ଗୋଟେ କହେ କି ଯେ ଦେବିକା ନା, କିଏ ଗୋଟେ କ'ଣ ବି କୁହେ। ତ ଜଜେସ୍ ଯେବେ ଆନାଉନ୍ସ କରୁଛନ୍ତି କି ୱିନର୍ସ ଗୋସ୍ ଟୁ, ସେ ଟାଇମକୁ ସମସ୍ତଙ୍କର ଦିଲ ଥପ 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 ଧଡ଼କିଏ ବହୁତ ଜୋରସରେ। ତ ମୁଁ ଦେଖିବା ମାନେ ଏମିତି ଥାଏ, ଯେବେ ୱିନରର ନାଁ ନିଆ ହବ ତ ମୁଁ ଭାବେ କି ୱିନର ସେ ଡିଜର୍ଭ କରୁଛି କି, ଓକେ ଫାଇନ୍। ମୋ ସ୍ମାଇଲରେ ହିଁ ମୁଁ ମନେ ମନେ ଭାବିଦେ। ତାପରେ ମୁଁ ପବ୍ଲିକ ଦେଖୁ, ପବ୍ଲିକ ତ ଏତେ ଯା ପବ୍ଲିକ ଅଛନ୍ତି, ବଟ୍ ସେ ଭିତରୁ ପବ୍ଲିକ କାହାର ମୋ ନାଁ ନଉଛନ୍ତି ସେଇଟାକୁ ବି ଦେଖେ। ତାପରେ ମୁଁ ତଳକୁ ଆସି ଆସି ବହୁତ କିଛି କମ୍ପ୍ଲିମେଣ୍ଟ, କମେଣ୍ଟ ବହୁତ କିଛି ଶୁଣିଛି କି ଭଲ କମ୍ପ୍ଲିମେଣ୍ଟ, କମେଣ୍ଟ କି ତମେ ତ ଏତେ ବଢିଆ।
ଆଜିକା ଡେଟ୍ରେ, ଆଜିକା ସମୟରେ, ଆଜିକା ଡେଟ୍ରେ ଇନଷ୍ଟାରେ ଦେବିକା ହେଉଛନ୍ତି ଗୋଟେ ଟପ୍ ନା। ତ ଯେଉଁମାନେ ରିସେଣ୍ଟଲି ଇନଷ୍ଟା ରିଲ୍ସ କରୁଛନ୍ତି କିମ୍ବା ଯେଉଁମାନେ ଡ୍ୟାନ୍ସକୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେଇମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେମାନଙ୍କୁ ଗୋଟେ ଜିନିଷ ବି କହିଯାଏ, ଏମିତିରେ ତ ଇନଷ୍ଟାଗ୍ରାମରେ ସେମାନେ ଗୋଟେ ଗୋଟେ ବ୍ରାଣ୍ଡ ଆମ୍ବାସାଡର ହେଇଗଲେଣି। ଯେମିତିକି ଗୋଟେ ଗୋଟେ ଘରେ ବସିଲେ ମୁଁ ପୁରା ମୁଁ ହଉଛି ଗୋଟେ ଆଟିଟ୍ୟୁଡ କୁଇନ୍, ମୁଁ ହଉଛି ଗୋଟେ କ୍ୟୁଟେଷ୍ଟ କୁଇନ୍, ମୁଁ ହଉଛି ଗୋଟେ ହଟ୍ ଗର୍ଲ କୁଇନ୍, ଏମିତି ନିଜେ ନିଜେ ଭାବନ୍ତି। ଆରେ ଭାବିବା ଦରକାର, ତାଙ୍କର ବି ଗୋଟେ ଗୋଟେ ଥାଉଛି ନା, ଜିଲ୍ ଗୋଟେ ଥାଉଛି କି ମୁଁ ସିଏ କଣ ବି ଏମିତିରେ ମୋ ଥିଲେ ବି ଜେଲସ୍ ଫିଲ୍ ହେଇଛି ସମସ୍ତଙ୍କର କି ଦେବୀ କେତେ ଆଗକୁ ବଢୁଛି ଆଉ ମୁଁ କଣ ବି ହେବିନି, ମୁଁ ବି ଗୋଟେ ହେବି। ଦେବିକାର ଏତେ ଫ୍ୟାନ୍ସ ଫଲୋଇଂ ଅଛନ୍ତି, ମୁଁ ମୋର କଣ ବି ନାହିଁ। ଦେବିକାର ଫେକ୍ ଫ୍ୟାନ୍ସ ଫଲୋଇଂ ଅଛନ୍ତି, ଫେକ୍ ଯାକ ଇନଷ୍ଟାଗ୍ରାମର ରିଲ୍ସ ଯୋଉ ଫଲୋଅର୍ସ ବଢୁଛି, ସେମାନେ ମାନେ କେତେ ଜଣ ବି କୁହନ୍ତି କି ଫେକ୍ ଫଲୋଅର୍ସ। ଆରେ ଫେକ୍ ଫଲୋଅର୍ସ ଯୋଉମାନଙ୍କର ଦିମାଗରେ ଆସୁଛି ନା, ସେମାନେ ଫେକ୍ ଫଲୋଅର୍ସ କାଢନ୍ତି। ଆରେ ଟ୍ରୁ ଫେକ୍ଟ ଏଇଟା କି ତମେ ମେହନତ କର ନା। ମୁଁ ତ ଇନଷ୍ଟାରେ ସବୁବେଳେ ଅପଡେଟ୍ ରହୁଛି, ତ ମୋର ଫେକ୍ ଫଲୋଅର୍ସ କେମିତି ହବ? ଏଇଟା ବି ତ ଯୋଉମାନଙ୍କ ଫେକ୍ ଥିଙ୍କ, ଯୋଉମାନଙ୍କର ଚିପ୍ ନେଚର, ସେମାନେ ହିଁ କୁହନ୍ତି କି ଦେବିକାର ଫେକ୍ ଫଲୋଅର୍ସରେ ସେ ବଢେଇ ଦେଇଛି, ଆମେ ବି ଫେକ୍ ଫଲୋଅର୍ସ କରିବା। ଆରେ ତମେ ଫେକ୍ ଫଲୋଅର୍ସ କଲେ କିଛି ହବନି, ଦିଲ ଦରକାର, ଜିଲ୍ ଦରକାର, ଇନଫ୍ୟାକ୍ଟ ପବ୍ଲିକର ସ୍ମାର୍ଟନେସ୍ ଦରକାର, ପବ୍ଲିକର ହାର୍ଟରୁ ତମେ ତାଙ୍କ ହାର୍ଟରୁ କାଢିବାର ଦରକାର, ଯୋଉଟା କି ମୁଁ କାଢିଛି ମୋ ପ୍ୟାରେଣ୍ଟସ୍ ମାନଙ୍କଠୁ। ମୁଁ କାଢିଛି, ମୋ ପ୍ୟାରେଣ୍ଟସ୍ ମାନେ ବହୁତ ସପୋର୍ଟ କରୁଛନ୍ତି। ଇନଫ୍ୟାକ୍ଟ ମୁଁ ଗୋଟେ ଜାଗାରେ କୋରିଓ ଅଛି, ଯୋଉଟା କି ୱାଓ ଡ୍ୟାନ୍ସ ଗ୍ରୁପ, ସେଇଠି ମୁଁ ଷ୍ଟୁଡେଣ୍ଟ ଥିଲି। ତାପରେ ଏମିତି ଧୀରେ ଧୀରେ ଫାର୍ଷ୍ଟ ମୁଁ ଗଣେଶ ମିସ୍ତ୍ରୀ, ହଁ, ଗଣେଶ ସାର୍, ତାଙ୍କେ ମୋର ଫାର୍ଷ୍ଟ ଗୁରୁ।
ଷ୍ଟୁଡେଣ୍ଟ ଥିଲେ? ୱାଓ ଡ୍ୟାନ୍ସ ଗ୍ରୁପ ମିନ୍ସ ଗଣେଶ ସାର୍।
ଏମିତି ହେଇକିରି ସେ
ଆଚ୍ଛା, କେବେ ଗଣେଶ ସାର୍ କେବେ କହିଛନ୍ତି କି "I proud of you, Devika"?
କୋଉ ଗୁରୁ କହିବେନି କି "I proud of you, Devika"?
କେବେ?
ମତେ ସାର୍ ଆଉ ଗୋଟେ ଗାଳି କରୁଛନ୍ତି କି ନାଇଁ ତୋର ହେଇନି ଏଇଟା। ୱିନର ହେଲେ ବି ମତେ କହିକି ନାଇଁ ତୋର ହେଇନି, ତୋର ଏଇଟା ହେଇନି ତ।
ମେ ବି ଆଉ ସେଇଟା ଟିକେ ବହୁତ ଆଉ ଟିକେ 100%।
100% ଥିବ। ମୁଁ କେବେ ଶୁଣିନି କି ହେଇନି, ବଟ୍ ଗୋଟେ
ଆଶା ଅଛି କି କେବେ?
ଅବଭିୟସଲି ଗୋଟେ ଷ୍ଟୁଡେଣ୍ଟକୁ ଗୋଟେ ଗୁରୁ କହିବ ବୋଲି ବହୁତ ମାନେ ଉମ୍ମିଦ ରଖିକିରି ବସିଥାଉଛି କି ଏମିତି ମୁଁ ଯେବେ ୱିନର ଆଣିଥାଉଛି ନା, ମୁଁ ଏମିତି ଦେଖି ବସିଥାଏ କି ସାର୍ ଠିକ ହେଲା ତୋରେ।
ଗଣେଶ ସାର୍ ଦେଖିଥାନ୍ତୁ କହୁଛନ୍ତି।
ସରି ସାର୍।
କହିବେ, ନିହାତି ଏତେ ଭଲ ଷ୍ଟୁଡେଣ୍ଟ ପାଇଛନ୍ତି କହିବେ।
ହଁ, ତ ମୁଁ ଅବଭିୟସଲି ମତେ ସାର୍ ଫାର୍ଷ୍ଟ ଗୁରୁ, ତ ମୁଁ ସାର୍ଙ୍କ ମୁଁ ସବୁବେଳେ ଉମ୍ମିଦ ରଖି ବସେ ୱିନର ପ୍ରାଇଜ ଆଣିବି, ମୁଁ ପୁରା ଫିଟଫାଟ ନେକ୍ସଟ ଡେରେ ନା ମୁଁ ଫିଟଫାଟ ହେଇଯିବି। ସାର୍ ମୁଁ ହେଇଗଲି, କ'ଣ ହେଲୁ ତ ଏକ୍ସପ୍ରେସନ ତ ନେଇଗଲେ ନା, ମାନେ ଟୋଟାଲି ହାରାସମେଣ୍ଟ ବି କରିବେନି। ଏଇଟା ହେଇନି, ତୁ ରାଉଣ୍ଡ ବୁଲିବାର କମ୍ କରିଦେଲୁ, କ୍ଲାସିକାଲର କଥକ ଏକ୍ସପ୍ରେସନ ଦେବାର ଆଉ ଟିକେ ଦେବାର ଥିଲା, ସେଇଟା କମ୍ କରିଦେଲୁ, ତୋର ମୁଭମେଣ୍ଟ ବହୁତ ସ୍ଲୋ ଲାଗିଲା।
ମାଡ଼ ଖାଇଛନ୍ତି ଗଣେଶ ସାର୍ଙ୍କଠୁ?
ସାର୍ଠୁ ଗୋଟେ ଥର ମାଡ଼ ଖାଇଛି, ଯୋଉଟା କି ମାନେ ମୋ ମାଇଣ୍ଡ ଥିଙ୍କିଂରେ ମୁଁ ଆଉ କ'ଣ କରୁଥିଲି ଆଉ ସାର୍ ମତେ ଆଉ କ'ଣ ଦେଖି ମାନେ ଜଷ୍ଟ ଏମିତି ବାଡ଼େଇ ଦେଲେ। ସେବେଠୁ ମୁଁ ଡରିଗଲି, ମାନେ ମିରରକୁ ଲାଗି ଯାଇଥାନ୍ତା। ସେବେଠୁ ମୁଁ ଡରିଗଲି କି ନାଇଁ ନାଇଁ, ସାର୍ଙ୍କ ରାଗ ଅଛି।
ନିଜକୁ ନିଜେ ଷ୍ଟୁଡେଣ୍ଟ ହିସାବରେ କେତେ ମାର୍କ କରିବେ?
ଷ୍ଟୁଡେଣ୍ଟ ହିସାବରେ ମାର୍କ କରିବାକୁ ହେଲେ ତ ମୁଁ ଫାଷ୍ଟ କିଛି ବି ମାର୍କ କରିନଥିଲି। ଯେବେ ମୋତେ ମାର୍କ କରିବାକୁ ଆଇଲା ତ ମାର୍କ କରିବାକୁ ଚାହୁଁନି, ବଟ୍ ନିଜକୁ 100% ମାର୍କ କରୁଛି। କ'ଣ ପାଇଁ ନା I am a one of a dancer, I am a professional, I know କି ମୋ କଥା ଆଉ କିଏ ଜାଣିବେନି। ଲୋକେ ତ 7% ବି ଦେଇପାରିବେ, 3% ବି ଦେଇପାରିବେ, ବଟ୍ ନିଜକୁ ତମେ କେତେ ଦଉଛ? ମୁଁ ନିଜକୁ 100% ସବୁବେଳେ ମୁଁ ନିଜକୁ 100% ଦଉଛି। ଇନଫ୍ୟାକ୍ଟ ମୁଁ କରିକିରି ଦେଖଉଛି, ମୁଁ କହୁନି, କଥାରେ କହୁନି, ମୁଁ କରିକିରି ବି ଦେଖୁଛି କି ମୁଁ ନିଜେ 100% ହିଁ ଅଛି। ଆଉ ମୋତେ ଉମ୍ମିଦ ବି ଥାଉଛି ସମସ୍ତଙ୍କ ଦିଲରୁ କି ମୋତେ ସାର୍ କେବେ କ'ଣ କହିବେ, କ'ଣ କହିବେନି, ତ କେବେ ବି କହିନାହାନ୍ତି। ଯେବେ ସିଲ୍କ ସିଟି ପ୍ରତିଭା ହେଲେ, ଯେବେ ସାର୍ ବସିଲେ ଜଜ୍ରେ, ମାନେ ମୋ ସାର୍ ବସିଛନ୍ତି ଜଜ୍ରେ, ତ ମୋତେ କ'ଣ କହିବେ? ତ ମୋତେ ସେଇଠି କମ୍ପ୍ଲିମେଣ୍ଟ ବି ଦେଲେ, ଭଲ କମେଣ୍ଟ ବି କଲେ ଏ ଦେବିକା।
ନର୍ଭସ୍ ଲାଗିଥିଲା କି?
ସେ ଟାଇମ୍କୁ ଜଷ୍ଟ ମୋ ମାଇକ୍ ଏମିତି ଥିଲା, ମୋ ସ୍ମାଇଲ୍ ଏମିତି ଥିଲା। ମୁଁ ଆଉ କିଛି, ମୋ 10ଟା ଜଜ୍ ବସିଥିଲେ, ମୁଁ ସେ ଟାଇମ୍କୁ ମୁଁ କିଛି କହିନଥିଲି।
ମାଇଣ୍ଡ ବ୍ଲାଙ୍କ ଥିଲା?
ମାଇଣ୍ଡ ପୁରା ବ୍ଲାଙ୍କ, ପୁରା ବ୍ଲାକ୍ ଏରିଆ ମତେ ବ୍ଲାକ୍ ଦିଶୁଥିଲା, ବଟ୍ ସାର୍ ଦିଶୁଥିଲେ ମତେ।
ଡର ଲାଗୁଥିଲା କି ସାର୍ ଆଗରେ ଅଛନ୍ତି?
ନାଇଁ, କଣ ପାଇଁ ନା ସେଇଦିନ ମୁଁ ପରଫେକ୍ଟଲି କରିଥିଲି, ତ ମତେ ଟୋଟାଲି ଡର ଲାଗିନଥିଲା କି ମୋ ଏକ୍ସପ୍ରେସନରେ କାଟିପାରି କି ମୋର ଡ୍ୟାନ୍ସ ଷ୍ଟେପ୍ରେ କାଟିପାରି, ଟୋଟାଲି ଡର ଲାଗୁନଥିଲା।
ତାହେଲେ ୱାଓ ଡ୍ୟାନ୍ସ ଗ୍ରୁପ ତମ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ନେଇଛି।
ବହୁତ ଟର୍ଣ୍ଣିଂ ପଏଣ୍ଟ। ଗୋଟେ ତ ଫାର୍ଷ୍ଟ ମୋ ପ୍ୟାରେଣ୍ଟସ୍ ଥିଲେ, ତାପରେ ସେକେଣ୍ଡ ମୋର ଗୁରୁ ୱାର୍ଲଡ ଗଣେଶ ସାର୍, ସେକେଣ୍ଡ ଏମିତି, ତାପରେ ମୋର ଏମିତି ଚାଲିଲା।
ପ୍ରପର ଦେବିକା, ପ୍ରପର ବ୍ରାଣ୍ଡଟା ୱାଓ ଡ୍ୟାନ୍ସ ଗ୍ରୁପ ଦ୍ୱାରା ପାଇଛ କି?
ଅବଭିୟସଲି ୟେସ୍, ସେଇଠୁ ହିଁ ମୁଁ ପାଇଛି ମୋର ନାଁ, ଫେମ୍, ଫଲୋଇଂ। ଇଭେନ୍ ମୁଁ ହିଁ କିଛି ନଥିଲି, ମୁଁ ଦୁଶୁ ନଥିଲି। ଖାଲି ଆନୁଆଲ ଫଙ୍କସନ୍ କଲେ ଆପଣ ଦୁଶି ଯିବେ ନାହିଁ। ଆପଣ ମାନେ ମୁଁ ଯଦି ଆନୁଆଲ ଫଙ୍କସନରେ ଯଦି ନାଚି ନାଚି ଯାଉଥିବି, କ'ଣ ମୁଁ ଦୁଶିବି? ନାହିଁ। ପବ୍ଲିକ ଦୁଶିବେ ନାହିଁ। ୱାଓ ଡ୍ୟାନ୍ସ ଗ୍ରୁପ ମତେ ଗୋଟେ ଏମିତି ଜିନିଷ, ଏମିତି ଗୋଟେ କ୍ଲାସ୍ ଦେଲା, ପ୍ଲାଟଫର୍ମ ବି ଗୋଟେ ଦେଲା, ଯୋଉଟା କି ମତେ ଜାଣିଲେ କି ଆରେ, ଏଇଟା ଗଣେଶ ମିସ୍ତ୍ରୀର ଷ୍ଟୁଡେଣ୍ଟ ଯାଉଛି ପରା, ସେଇଟା ଗଣେଶ ମିସ୍ତ୍ରୀର ଷ୍ଟୁଡେଣ୍ଟ, ସେଇଟା ଏମିତି ହେଇ ହେଇ ମୋର ଫେମ୍ ମତେ ୱାଓ ଡ୍ୟାନ୍ସ ଗ୍ରୁପରୁ ମିଳିଲା। ସୋ ମତେ ୱାଓ ଡ୍ୟାନ୍ସ ଗ୍ରୁପରୁ ଗୋଟେ ଫ୍ୟାନ୍ ଫଲୋଇଂ ବି ଦେଲା ଆଜି, ଯୋଉଟା କି ମୁଁ ରାସ୍ତାରେ ଚାଲିଲା ବେଳେ ବି ବହୁତ ଡେରିଂରେ ଚାଲିଥାଉଛି କି ମୋର ଫ୍ୟାନ୍ସ ଫଲୋଇଂ ଅଛନ୍ତି।
ନିଜେ ଗୋଟେ ଫେମ୍ ଦେଇଛି।
ଫେମ୍ ଦେଇଛନ୍ତି। ଇନଫ୍ୟାକ୍ଟ ମୋ ପ୍ୟାରେଣ୍ଟସ୍ ମାନେ ଗୋଟେ ମତେ ଗୁରୁ ମାନି ଦେଇଛନ୍ତି କି ଦେବିକା। ଇନଫ୍ୟାକ୍ଟ ଭୁବନେଶ୍ୱରର ପ୍ୟାରେଣ୍ଟସ୍ ତ କହୁଛନ୍ତି କି ଭୁବନେଶ୍ୱରରେ ଗୋଟେ କ୍ଲାସ୍ କାହିଁ ଖୋଲୁନ, ମୋ ଷ୍ଟୁଡେଣ୍ଟ ତମ ପାଖରେ ଯାଇ ଶିଖିବେ, ଏଇଟା କହିଦଉଛନ୍ତି ବାର ବାର କି ନହେଲେ ଦେବିକା ଠିକ ଅଛି, କ୍ଲାସ୍ ଖୋଲନି, ଆମ ଘରକୁ ବି ଆସ, ଶିଖେଇ ଦିଅ ପ୍ଲିଜ ଦେବିକା।
ପ୍ରଥମ ପ୍ରାଇଜ କେବେ ପାଇଥିଲେ?
2015, 16, 15।
ମନ ଅଛି?
ୟେସ୍, ସେଇଟା ମୋର ଫାର୍ଷ୍ଟ ଟାଇମ୍ ପ୍ରାଇଜ୍, ମାନେ ୱାଓ ଡ୍ୟାନ୍ସ ଗ୍ରୁପରୁ।
କାହାଠାରୁ ପାଇଥିଲେ?
ଚନ୍ଦ୍ରଦେବ ସାର୍, ତାଙ୍କେ ନୟାନା ନାଇଟ୍ କରିଥିଲେ, ତ ସେଇ ଥ୍ରୁରୁ ଗୋଟେ ବେଟେଲ ରାଉଣ୍ଡ ଥିଲା। ମୋର ଲାଇଫରେ ମୁଁ ଭାବିଲି ସେଇଟା ସିମ୍ପଲରେ ମୁଁ କିଛି ହେବିନି, ଚାଲ ଘରକୁ ଯିବାରେ, ଗୋଟେ as a casual dance competition ଅଛି ବୋଲି ମୁଁ ଏଇଟା ଭାବିଥିଲି। Dance competition first round selection ହେଲି, second round, third round, fourth ରାଉଣ୍ଡରେ ବେଟେଲ ରାଉଣ୍ଡ, ସିଡି ଫିଡି ସବୁ ପାଞ୍ଚ ଜଣ, ସେ ଭିତରେ ମୁଁ ଥିଲି ଆଉ ଚାରିଟା ପୁଅ ଥିଲେ, ସେ ଭିତରେ ଗର୍ଲସ ମୁଁ ଗୋଟେ ଜଣ ଥିଲି। ତ ଟିକେ ନର୍ଭସ୍ ବି ଲାଗୁଥିଲା, ଡେରିଂ ବି ଥିଲା କି ମୋର ଏକ୍ସପ୍ରେସନରେ ମୁଁ ଘାୟଲ କରିଦେବି ଜଜେସ୍ ମାନଙ୍କୁ। ତ ସେ ଟାଇମ୍କୁ କବୀର ସାର୍ ବୋଧେ ଜଜ୍ ଥିଲେ, I think, ମୋତେ ଏତେ ବି ମନେ ନାହିଁ। ବଟ୍ ଚାରିଟା ପୁଅ ଥାଇ ମୁଁ ତ ପାଞ୍ଚ ଜଣ ସିଲେକ୍ସନ୍ ହେଇଥିଲୁ। ସେ ଟାଇମ୍କୁ ମୋତେ ମାଇକେଲ ଜ୍ୟାକ୍ସନର ଗୋଟେ ସଙ୍ଗ ମାନେ ପଡ଼ି ଯାଇଥିଲା। ତ ମୁଁ କ'ଣ କରିବି? ମାଇକେଲ ଜ୍ୟାକ୍ସନ ସଙ୍ଗ ପଡ଼ିଛି, ଏବେ ମୁଁ କ'ଣ ଡ୍ରେସ୍ କାଢ଼ିବି ନା କ'ଣ? କଥକ କରୁଛି ନା, କଥକ କ୍ଲାସିକାଲ, ଆଉଟଫିଟ୍ ଚେଞ୍ଜ କରି ନାଇଁ। ତ ସାର୍ କହିଲେ କି ମୋତେ ଆଉଟଫିଟ୍ ଚେଞ୍ଜ କରେ। ତ ମୁଁ ଭାବିଲି କି କ'ଣ ପାଇଁ, it's okay ନା, କଥକ ଆଣ୍ଡ ମାଇକେଲ ଜ୍ୟାକ୍ସନ କ'ଣ ହେଲା କ'ଣ? ତ ମୋ
କେବଳ ଆଉଟଫିଟଟା ହିଁ?
ଆଉଟଫିଟ୍ଟା ମୁଁ ଚେଞ୍ଜ କରିବି ବୋଲି ଭାବିଲି, ମାନେ ସାର୍ ମୋତେ କହିଲେ, ମାମା କହିଲେ ଚାଲ ଜଲ୍ଦି ଆଉଟଫିଟ୍ ଚେଞ୍ଜ କରିଦେ। ତ ମୁଁ ଲୁକିଂ ଗୁଡ୍ କାହିଁରେ ଥିବି? ଏବେ ତ ମୁଁ ଟିକେ ହେଲ୍ଥ ଫେଲ୍ଥ ଟିକେ ଏଟା କରିଛି, ସେବେ ବହୁତ ମୋଟି ଥିଲି, ତ ମୋତେ କୋଉ ବି ଆଉଟଫିଟ୍ ମୋତେ ସୁଟ୍ କରୁନଥିଲା। ଇନଫ୍ୟାକ୍ଟ ଜିନ୍ସ ଟପ୍ ମୋତେ ବିଲକୁଲ ଇଚ୍ଛା ନଥିଲା। ତ କଥା କରୁଛି, ତ ମୁଁ ମାମାକୁ କହିଲି ନା, ମୁଁ ଆଉଟଫିଟ୍ ଚେଞ୍ଜ କରିବିନି, ମୁଁ ଆରେ ବହୁତ କ୍ୟୁଟ୍ ଦିଶୁଛି, ମୁଁ ଏଇଟାରେ ହିଁ କରିବି। ତ ସେଇଟାରେ ହିଁ ସେ ପରଫର୍ମ କଲି, ମାଇକେଲ ଜ୍ୟାକ୍ସନର ହିଁ ପରଫର୍ମ କଲି, କଥକ କଲି, କ୍ଲାସିକାଲ ଦେଲି, ତ ଗୋଟେ ୟୁନିକ୍ ଗୋଟେ ହେଲା। ତ ମତେ ଛୋଟ ମାଇକେଲ ଜ୍ୟାକ୍ସନ କହୁଛନ୍ତି କି ନାଇଁ, ମତେ ସେଇଠି ନାଁ ମିଳିଗଲା କି Michael Jackson, lady little Michael Jackson. ତ ସେଇଠୁ ମୁଁ ୱିନର ହେଲି, ଶୁଣିଥିବେ। ତ ତାହିଁରେ ମୁଁ କଥା କଲି, ଗୋଟେ ୟୁନିକ୍ କଲି, ୟୁନିକ୍ ଥିଲା ମୋ ଡ୍ୟାନ୍ସରେ। ଆଉ ଯେଉଁମାନେ ମାନେ କଥକ କର, ଆର ମିନିଂ ଏଇଟା ନାହିଁ କି ତମକୁ ଗୋଟେ ବଲିଉଡ ମିଳିଲା ତମେ ବଲିଉଡ ହିଁ କର। କଥକ ମିଳୁଛି, ଏଇଟା ମିନିଂ ତମକୁ ଯୋଉ ବି ଗୀତ କଲା, ଆର ମିନିଂ ନାହିଁ କି ତମେ କଥକ ହିଁ କର। ବଲିଉଡ ଷ୍ଟେପ୍ କର, ହିପ୍ ହପ୍ ଷ୍ଟେପ୍ କର, କଥକ ବି କର, ଗୋଟେ ୟୁନିକ୍ କର। ତମେ ନିଜ ନାଁ କରିବା ପାଇଁ ଗୋଟେ ତମେ ନିଜ ୟୁନିକ୍ କର, ୟୁନିକ୍ ଭାବ ସବୁବେଳେ। ତ ୟୁନିକ୍ କର, ଯୋଉଟା ବି ଜିନିଷରେ ବି ଗୋଟେ ଆଗକୁ ବଢୁଛ, ମାନେ ୟୁନିକ୍ ହିଁ ଭାବ। ଏଇଟା ସେମ୍ ସେମ୍ କରନି କି ସେ ବଲିଉଡ କରୁଛି, ଚାଲ ମୁଁ ବି ବଲିଉଡ କରିଦେବି, ଆରେ ସିଏ ତ କଣ୍ଟେମ୍ପରାରୀ କରୁଛି, ଚାଲ ମୁଁ ବି କଣ୍ଟେମ୍ପରାରୀ। ନାଇଁ, ସେମିତି କଣ୍ଟେମ୍ପରାରୀ ବଲିଉଡ କଥକ ମିଶେଇ ଦିଅ, ଗୋଟେ ୟୁନିକ୍ ପଳେଇ ଆସିବ।
ଆଚ୍ଛା, କୋଉ କୋଉ ପ୍ରାଇଜ ପାଇ ଦେବିକା ନିଜକୁ ବହୁତ ଖୁସି ଭାବୁଛନ୍ତି? ଏମିତିକି ବ୍ରହ୍ମପୁର ପାଇଁ ସୁନାମ ଆଣିପାରିଛ।
ସୁନାମି ମିନ୍ସ ସିଲ୍କ ସିଟି ପ୍ରତିଭା 2019, ଯୋଉଟା କି ସେଇଟାରେ ମାନେ ମୋ ଏକ୍ସପେକ୍ଟେସନ, ଆକ୍ଚୁଆଲି ସିଲ୍କ ସିଟି ପ୍ରତିଭା 3 ଇୟର, ମାନେ 1 ଇୟର ଗୋଟେ ଥର ହୁଏ ଶିବରାତ୍ରି। ତ ଏମିତିରେ ମୁଁ 3 ଇୟର, 1 ଇୟରରେ ହେଲିନି, ସେକେଣ୍ଡ ବି ମୋର ଉମିଦ କମିଲା, ଥାର୍ଡ଼ରେ ମୋର ଉମିଦ ବଢ଼ିଲା, ଫୋର୍ଥରେ ବି ବଢ଼ିଲା, ଏମିତି ହେଇକିରି ସିଜନ୍ 3 ଯାଏଁ ସେଇଟା ଚାଲିଲା।